ତୁମ ଜୀବନର ଲକ୍ଷ୍ୟ ଉପକ୍ରମ। ପ୍ରତ୍ୟେକ ମଣିଷ ପିଲାଦିନରୁ ନିଜର ଭବିଷ୍ୟତ ଲକ୍ଷ୍ୟ ଠିକ୍ କରିବା ଉଚିତ। ତାହେଲେ ପିଲାଦିନୁ ସେ ସେଇ ଦିଗକୁ ଲକ୍ଷ୍ୟ କରି ଚାଲିବ ଓ ସେଇ ଲକ୍ଷ୍ୟ ପାଇଁ ନିଜକୁ ପିଲାଦିନୁ ଗଢ଼ିବାରେ ଲାଗିବ। ସେଥିପାଇଁ ମୁଁ ମୋର ଜୀବନର ଲକ୍ଷ୍ୟ ବର୍ତ୍ତମାନଠାରୁ ଠିକ୍ କରି ସାରିଅଛି। ମୁଁ ବର୍ତ୍ତମାନ ସପ୍ତମ ଶ୍ରେଣୀର ଛାତ୍ର। ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ଭବିଷ୍ୟତରେ ଜଣେ ବଡ଼ ଚିକିତ୍ସକ ଡାକ୍ତର ହେବି। କାରଣ ବହୁତ କାରଣରୁ ମୁଁ ଡାକ୍ତର ହେବା ପାଇଁ ନିଷ୍ପତ୍ତି କରିଅଛି। ପ୍ରଥମେ ମୁଁ ଡାକ୍ତର ହେବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ, କାରଣ ଗଣିତ ଓ ବିଜ୍ଞାନରେ ମୋର ଭଲ ଜ୍ଞାନ ଅଛି। ମୋର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ। ରୋଗୀମାନଙ୍କର ସେବା କରିବାକୁ ମୁଁ ଭଲ ପାଏ। ରୋଗୀମାନଙ୍କର ଚିକିତ୍ସା କରିପାରିଲେ ମୁଁ ଆହୁରି ଆନନ୍ଦିତ ହେବି। ରୋଗୀ ସେବା ଗୋଟିଏ ଭଲ କାମ। ଆମ ଦେଶର ଡାକ୍ତରମାନଙ୍କ ଅଭାବ ଅଛି। ଗାଁ ଗହଳରେ ଲୋକମାନଙ୍କ ପାଇଁ ଡାକ୍ତର ନାହାନ୍ତି। ତେଣୁ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବା ଉଚିତ। ଆମ ଗ୍ରାମରେ ଡାକ୍ତର ନାହାନ୍ତି। ମୁଁ ଡାକ୍ତର ହେଲେ ଆମ ଗ୍ରାମରେ ଗୋଟିଏ ଘରୋଇ ଡାକ୍ତରଖାନା ଖୋଲିବି। ଆମ ଗାଁ ଓ ପାଖ ଗାଁରେ ଥିବା ପୀଡ଼ିତ ଲୋକମାନଙ୍କ ଚିକିତ୍ସା କରିବି। ସେମାନଙ୍କୁ ଶସ୍ତାରେ ଔଷଧ ଯୋଗାଇବି। ଚିକିତ୍ସା ପାଇଁ ସେମାନଙ୍କଠାରୁ ଅଳ୍ପ ପଇସା ନେବି, କାରଣ ମୁଁ ଧନୀ ହେବା ପାଇଁ ଇଚ୍ଛା କରେ ନାହିଁ। ମୋ ପରିବାର ଭରଣପୋଷଣ ପାଇଁ କିଛି ପଇସା ଦରକାର। ସେତିକି ମାତ୍ର ପାଇଲେ ଯଥେଷ୍ଟ ହେବ। ଡାକ୍ତର ଭାବରେ ମୁଁ କଠିନ ପରିଶ୍ରମ କରିବି। ଲୋକମାନଙ୍କର ଜୀବନ ରକ୍ଷା କରି ମୁଁ ଆନନ୍ଦିତ ହେବି। ଜଣେ ଭଲ ଓ ସଚ୍ଚୋଟ ଡାକ୍ତର ଭାବରେ ମୁଁ ସୁନାମ ଅର୍ଜନ କରିବି। ଶେଷ କଥା, ମୁଁ ବୁଝିପାରୁଛି ଯେ ମୋର ଲକ୍ଷ୍ୟ ଅତି ଉତ୍ତମ। ରୋଗୀ ସେବାଠାରୁ ବଳି ପୁଣ୍ୟ କାର୍ଯ୍ୟ ଜଗତରେ ନାହିଁ। ଗରିବ ଲୋକମାନଙ୍କର ଚିକିତ୍ସା କରି ମୁଁ କାଳ କାଟିବି। ଏହାଦ୍ୱାରା ମୁଁ ଧନଶାଳୀ ହେବି ନାହିଁ, କିନ୍ତୁ ମୋତେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ।